ଝାମୁ ଯାତ୍ରା ପାଇଁ ପାଣିତୋଳା ଆରମ୍ଭ। ପ୍ରସିଦ୍ଧ ଝାମୁ ଯାତ୍ରା ପାଇଁ ଆଜି ଚଳଚଞ୍ଚଳ ହୋଇପଡ଼ିଛି ପୁରପଲ୍ଲୀ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅଧୀନ ନରିଶ ବଡ଼ପୋଖରୀ ସାହିରେ ଆଜି ପାଣିତୋଳା କାର୍ଯ୍ୟକ୍ରମ ବହୁ ଆଡମ୍ବରର ସହ ପାଳିତ ହୋଇଛି। ଗ୍ରାମଦେବୀଙ୍କ ପୂଜା ବିଧି କରୁଥିବା ବ୍ୟକ୍ତି ତଥା କାଳିସୀ ବସନ୍ତ ଭୋଇ ଏବଂ ଗାଁର ପ୍ରମୁଖ ଦୀପକ ତିଆଡ଼ି, ମନୋରଞ୍ଜନ ଭୋଇ, ଟୁଲୁ ଦାସ, ପଦ୍ମନାଭ ତିଆଡ଼ି, ଶଙ୍କର୍ଷଣ ତିଆଡ଼ି, ପୂର୍ଣ୍ଣ ବେହେରା, ପ୍ରଫୁଲ୍ଲ ଦାସ ଓ ଶୋଭନା ଭୋଇଙ୍କ ସହିତ ଅନେକ ଗ୍ରାମବାସୀ ମହିଳା ଏବଂ ପୁରୁଷ ଉପସ୍ଥିତ ରହି ପାଣିତୋଳା କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିଲେ। ଆଗାମୀ ଝାମୁଯାତ୍ରା ପାଇଁ ପ୍ରସ୍ତୁତି ଭିତ୍ତିକ ଏକ ମାସ ଧରି ରୀତିନୀତି ବିଧାନରେ ଗ୍ରାମବାସୀମାନେ ରହିଛନ୍ତି। ଅତି ଆନନ୍ଦର ସହିତ ବାଜା, ବାଣ, ମହୁରୀ ଘଣ୍ଟ ଆଉ ଗୀତର ତାଳେ ତାଳେ ଉତ୍ସବଟିକୁ ପାଳନ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାରୁ ବିଜୟ କୁମାର ଭୋଇଙ୍କ ରିପୋର୍ଟ, ଆମ ଖବର ଲାଇଭ୍ ୱାନ୍।
ମୋ ନାଁ ଦୀପକ ତିଆଡ଼ି ଆଉ ନରିଶ ବଡ଼ପୋଖରୀ ସାହି। ଯେ ଆମର ଦଣ୍ଡା ନାଚ, ଯେଉଁ ଦଣ୍ଡ ନାଚ ହୁଏ, ଆଉ ନରିଶ ପଞ୍ଚାୟତରେ ଆମର ଦଳିତ ଲୋକ ଯେ ଆମର ଯେଉଁ ପାଟୁଆ ଝୁଣା ମରା ଯେଉଁ ପାଟୁଆ ଯାତ୍ରା ହୁଏ, ଏ ତିନି ସାହିକି ନେଇକି ଏ ଯାତ୍ରା ଆମର ହୁଏ। ବହୁତ ଶାନ୍ତି ଶୃଙ୍ଖଳା। ଆଉ ଯେଉଁ ମାଆଙ୍କର ଯେଉଁ ବିଧି ବିଧାନ ରହିଛି, ଆମ ପୂର୍ବପୁରୁଷରୁ ଜେଜେବାପାଙ୍କ ଅମଳରୁ ଯେଉଁ ଜିନିଷ ଆମର ରହିଆସିଛି, ଠାକୁରଙ୍କର ଏତିକି ଗୋଟେ ଆଶୀର୍ବାଦ ଆମର ରହିଛି। କ'ଣ ମାଆଙ୍କର ଯେଉଁ ପାଞ୍ଚ ପାଳି ଆମର ପାଟୁଆ ଯାତ୍ରା ହୁଏ, ଫୋଡ଼ ପାଟୁଆ, ଯେ 5 ଦିନ ଯାକ ଆମର ଯେଉଁ ପାଟୁଆ 5 ଦିନ ଯେଉଁ ଉପବାସ କରନ୍ତି, ଯେଉଁ ହବିଷ ଆମର ହୁଏ, ସେଥିରେ ମାଆଙ୍କର ହବିଷରେ ପାଞ୍ଚଟି ପାଟୁଆ ଆମର ଛିଡ଼ା ହୁଅନ୍ତି। ଆଉ ସାରା ଆମର ଯେଉଁ ଗ୍ରାମବାସୀ 300ରୁ 400 ଲୋକ ଆମର ଅଛନ୍ତି ପଞ୍ଚାୟତରେ, ଆମର ଯେଉଁ ତିନି ସାହି ଆମର ଝାମ ଯାତ୍ରା, ଯେଉଁ ପାଟୁଆ ଝୁଣାମରା ଯାତ୍ରା ଯେଉଁ ହୁଏ, ବହୁତ ଶାନ୍ତି ଶୃଙ୍ଖଳାରେ ହୁଏ। ଆଉ
କେତେ ଦିନ ପର୍ଯ୍ୟନ୍ତ ଠାକୁରଙ୍କ ପାଖରେ ଯୋଉ କାଳିସୀ?
ଆମର 5 ଦିନ ରହନ୍ତି।
ରହିବେ।
ଆପଣଙ୍କର ଯୋଉ ଝାମୁ ଯାତ୍ରା କରାଯିବ, କ'ଣ କେତେବେଳେ କ'ଣ ହୁଏ?
ଆମର ପାଞ୍ଚ ପାଳିଠୁ ଆଜି ହେଲା ପାଣିତୋଳା ମାଆଙ୍କର ଷ୍ଟାର୍ଟ ହୁଏ। କାଲିଠାରୁ ମାଆଙ୍କର ବିଧିବିଧାନରେ କାର୍ଯ୍ୟ ହୁଏ। ଯେଉଁ ପାଟୁଆଙ୍କର ହବିଷ ଯେଉଁ ରହିଛି, କାଲିଠାରୁ ସେବନ ପାଟୁଆ କରନ୍ତି ଠାକୁରଙ୍କ ପାଖରେ।
ଶୀତଳ ଖାଇବାକୁ ଗାଁ ଗାଁ ପଡ଼ା ବୁଲିବାକୁ ଯାଆନ୍ତି।
ତାପରେ ଗାଁ ମାନଙ୍କରେ ଯେଉଁ ଆମର ମା ବୁଲନ୍ତି।
ଆପଣଙ୍କର ଝାମୁ ଯାତ୍ରା ଯେତେବେଳେ କରାହୁଏ, ଦିନ ଓଳି ନା ରାତି?
ଆମର ଦିନ ଓଳି କରାଯାଏ।
ଦିନରେ ଫୋଡ଼ା ପାଟୁଆ ହେଇ ବି ରାତିରେ ବି।
ବିଧି ବିଷୟ ଟିକେ କହିବେ, କେମିତି କ'ଣ ହୁଏ ଆପଣ କୁହନ୍ତୁ।
ଆମର ଯେଉଁ ପାଟୁଆ ଫୋଡ଼ ହୁଏ, ସୂର୍ଯ୍ୟ ପାଟୁଆ, ଆମର ସକାଳୁକୁ ଫୋଡ଼ ପାଟୁଆ ହୁଏ। ତାପରେ ରାତିକି ଆମର ଯେଉଁ ବଡ଼ ପାଟୁଆ ରୁହନ୍ତି, ରାତିକି ଆମର ମାଆଙ୍କର ଭସାଣି କାର୍ଯ୍ୟକ୍ରମ ହୁଏ। ଆଉ ବହୁତ ମାତ୍ରାରେ ଲୋକ ବି ରୁଣ୍ଡ ହୁଅନ୍ତି। ବହୁତ ଓଡ଼ିଶାରୁ ବି ବହୁତ ଲୋକ ଆମର ଆସନ୍ତି। ଆଉ ମାଆଙ୍କର ଯେମିତି ରାତିରେ ପାଟୁଆ ଆମର ଫୋଡ଼ ହୁଏ, ଲୋକ ବହୁତ ମାତ୍ରାରେ ଆମର ବହୁତ ଠାକୁରଙ୍କର ମାଆଙ୍କର ଯେମିତି ଗୋଟେ ଆଶୀର୍ବାଦ ରହିଛି, ବହୁତ ଆଡ଼ୁ ଲୋକ ଟାଣି ହେଇକି ଆସନ୍ତି। ଆଉ ଆମର ବିଧି ବିଧାନ ଏଇଟା ପୂର୍ବପୁରୁଷରୁ ରହିଆସିଛି।
ମୋ ନାଁ ପଦ୍ମନାଭ ତିଆଡ଼ି। ଆମର ଏ ଅନୁଷ୍ଠାନ ବହୁ ଦିନରୁ, ବାପା ମା ଅମଳରୁ ଏ କାମ ଚାଲିଛି ଆଜ୍ଞା। ଆମେ ଆଜି ସେମିତି କରୁଛୁ ଆଉ।
ଆପଣମାନଙ୍କର ଗାଁ ଲୋକ ସମସ୍ତେ ସହଯୋଗ କରୁଛନ୍ତି ଏ କାର୍ଯ୍ୟକ୍ରମ?
ଆଜ୍ଞା, ସମସ୍ତେ ପରିବାର ପିଲା ଛୁଆ ସମସ୍ତେ, ସମସ୍ତଙ୍କର ସାହାଯ୍ୟ ଅଛି।
ଆପଣଙ୍କର କେତେ ଦିନ ପର୍ଯ୍ୟନ୍ତ?
ଇଏ ତ ବହୁତ ପୂର୍ବ ପୂର୍ବରୁ ଚାଲିଛି ଆଜ୍ଞା। ଆମେ ତ ଆଜି ଅଛୁ।
ଆପଣଙ୍କର ପଣା ସଂକ୍ରାନ୍ତିରେ ଯୋଉ ଝାମୁ ଯାତ୍ରା କରିବେ, କେତେ ଦିନ ପୂର୍ବରୁ ଏ ପ୍ରିପାରେସନ ହେଉଛି?
ଆମେ ଗୋଟେ ମାସରୁ ମାସ ଆଗରୁ ଆଜ୍ଞା ପ୍ରିପେୟାର ହେଉଛୁ। ଆଜ୍ଞା।
କେତେ ଲୋକ ଅଛନ୍ତି ଏ ଠାକୁରଙ୍କ କାର୍ଯ୍ୟ ଭିତରେ?
300-350 ଲୋକ ଆମର ଏଠି ଆମ ସାହିଟା ହବ ଆଉ। ଆମ ସାହିଟା, ଆମ ୱାର୍ଡ଼ ତ ହେଲେ 650, 700 ହବ ଆଉ।
ଆପଣଙ୍କର ଯୋଉ 40 ଅଛନ୍ତି, 40ଙ୍କ ସହିତ ସହଯୋଗୀ କେତେ ଜଣ ଅଛନ୍ତି? 40ଙ୍କ ସହିତ କେତେ ଜଣ ରହୁଛନ୍ତି?
ଆଉ 10 ଜଣ, 10 15 ଜଣ ଖଣ୍ଡେ ଅଛନ୍ତି।
ଅଛନ୍ତି, 10 ଜଣ।
କେମିତି?